ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ପୁରୁଣା ବର୍ଷରେ କିଛି ସ୍ମୃତି ସାଉଁଟିବା ସହ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଲୋକେ ବୁଲାବୁଲି ଆରମ୍ଭ କରିଦେଲେଣି। କଟକ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଦେଉଝର ଜଳପ୍ରପାତରେ ଲୋକ ଭିଡ଼ ଜମାଇଲେଣି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଝରଣାର କୁଳୁକୁଳୁ ନାଦ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଆଠଗଡ଼ ନରସିଂହପୁର ମୁଖ୍ୟ ରାସ୍ତାର ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଏ ଝରଣା। ଦେଉଝର ଜଳପ୍ରପାତ କଟକ ଜିଲ୍ଲାର ଏକ ଅନ୍ୟତମ ପ୍ରାକୃତିକ ଜଳପ୍ରପାତ। ନିକଟରେ ସେଠାରେ ଏକ ପାର୍କ ହୋଇଛି। ଦେଉଝର ଜଳପ୍ରପାତଟି ହିନ୍ଦୋଳ ଓ ନରସିଂହପୁର ପୂର୍ବ ରେଞ୍ଜ ନିକଟ ତାଳପୁଞ୍ଜି ଗାଁ ନିକଟରେ ଅବସ୍ଥିତ। ତେବେ ଏହି ଜଳପ୍ରପାତଟି କଟକଠାରୁ ମାତ୍ର 112 କିଲୋମିଟର, ଭୁବନେଶ୍ୱରଠୁ 132 କିଲୋମିଟର, ଅନୁଗୁଳରୁ 57 କିଲୋମିଟର, ପୁରୀରୁ 140 କିଲୋମିଟର। ପୂର୍ବରୁ ଏହି ଜାଗାଟିର ନାଁ ଦିଅଝର ଭାବେ ଥିଲା। ଏବେ ଦେଉଝର ଭାବରେ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ଜଙ୍ଗଲ ଘେରା ମଧ୍ୟରେ ଥିବା ଏହି ଜଳପ୍ରପାତଟି ସମସ୍ତଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ଶୀତଦିନେ ଏଠାରେ ପିକନିକ୍ର ମଜା ଦର୍ଶକ ଉଠାଇଥାନ୍ତି। ଭୁବନେଶ୍ୱର ଓ କଟକ ମଧ୍ୟରେ ଏହି ଜଳପ୍ରପାତଟି ସର୍ବୋତ୍ତମ। ଏଠାରେ କାର୍ ପାର୍କିଂ ସହ ଭୋଜି କରିବା ନିମିତ୍ତ ସମସ୍ତ ସରଞ୍ଜାମ ଉପଲବ୍ଧ ଥାଏ। ପାର୍କିଂ ନିକଟରେ ମଧ୍ୟ କିଛି ଖାଦ୍ୟ ସାମଗ୍ରୀ ଓ ଏକ ହୋଟେଲ ରହିଛି। ତେବେ ପର୍ଯ୍ୟଟନ ଋତୁ ଆଗମନ ପରେ ଜଳପ୍ରପାତ ନିକଟରେ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ନୂଆବର୍ଷରେ ଯଦି ଆପଣ କେଉଁଆଡ଼େ ବୁଲିବାକୁ ଯିବା ପାଇଁ ପ୍ଲାନ୍ ତିଆରି କରୁଥିବେ, ତେବେ ଆଗେ ଦେଉଝର ଯିବା ପାଇଁ ଥରେ ଖସଡ଼ା ପ୍ରସ୍ତୁତ କରନ୍ତୁ। ବଣଭୋଜି କରି ଏହି ସୁନ୍ଦର ପରିବେଶର ମଜା ନିଅନ୍ତୁ। ବଡ଼ମ୍ବାରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।